ବିଜେପୁର, ବରପାଲି, ଗାଇସିଲାଟ ବ୍ଲକ ଏବଂ ବରପାଲି ଏନ୍ଏସି ଉପନିର୍ବାଚନ ପାଇଁ ସବୁଠି ଭୋଟରଙ୍କ ମଧ୍ୟରେ ଉତ୍ସାହ। ଭିନ୍ନକ୍ଷମ, ବୟସ୍କ, ଯୁବା ଭୋଟର ନିଜ ଅଧିକାରର ମତ ସାବ୍ୟସ୍ତ ପାଇଁ ସମସ୍ତଙ୍କ ଭିତରେ ଥିଲା ନାହିଁ ନଥିବା ଜୋଶ। ସକାଳୁ ସକାଳୁ ପୋଲିଂ ବୁଥରେ ଲମ୍ବିଥିଲା ଏମିତି ଲମ୍ବା ଲମ୍ବା ଲାଇନ୍। ଭୋଟ ପରିଚୟ ପତ୍ର ଧରି ନିଜ ପାଳି ଅପେକ୍ଷାରେ ଥିଲେ ସମସ୍ତେ। ସକାଳ 7ଟାରେ ଆରମ୍ଭ ହେଲା ମକ୍ ପୋଲିଂ, ଆଉ 8ଟାରୁ ଅସଲ ଭୋଟିଂ। ଆଙ୍ଗୁଠିରେ ଭୋଟ କାଳି ଲଗାଯିବା ପରେ ନିଜ ମନପସନ୍ଦର ପ୍ରାର୍ଥୀଙ୍କ ପାଇଁ ଇଭିଏମ୍‌ରେ ଉଦ୍ଦିଷ୍ଟ ସୁଇଚ୍ ଟିପିଥିଲେ ଭୋଟର। ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ମିଳିଲା ନା ନାହିଁ, ଭିଭିପ୍ୟାଟ୍ ମେସିନ୍ରୁ ତାହା ଜାଣିପାରିଥିଲେ ଭୋଟର। ପ୍ରଥମ ଥର ଲାଗି ରାଜ୍ୟରେ ଏହି ବ୍ୟବସ୍ଥା କରାଯାଇଥିଲା।
ମୁଇଁ ଏଇଟା ଚାହୁଁଛେ ଯେ ବରପାଲି ଯେ ବି ଜିତୁ, ଭଲ୍ କାମ କରୁ ଆଉ ଭଲ୍ ରୋଡ଼ ରାସ୍ତା, ଗାଡ଼ି ମଟର ପୁରା ଭଲସେ ଯାତା କରୁ, ସେତ୍କି ମୁଇଁ ଚାହୁଁଛେ।
ମୁଇଁ ଯାହାକେ ବି ଭୋଟ୍ ଦେଇଛେଁ, ସମସ୍ତେ ବି ଯାହାକେ ଭୋଟ୍ ଦେଇଛନ୍, ମୁଇଁ ଚାହୁଁଛେ ସେ ସବୁ ଲୋକମାନଙ୍କର ସୁବିଧା କରୁ, ସମସ୍ତଙ୍କର ପ୍ରୋବ୍ଲେମକୁ ସଲ୍ଭ କରୁ।
ଯେ ଆମ ଅଞ୍ଚଳ ପାଇଁ, ଆମ ପାଇଁ, ଗରିବ ଚାଷୀ ମୂଲିଆଙ୍କ ପାଇଁ ଯିଏ ଆମର କାମ କରିବ, ସେଇଭଳିଆକୁ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେଇଛୁ।
ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ବ୍ଲକର 19 ନମ୍ବର ବୁଥକୁ ଯାଇ ମତଦାନ କରିଥିଲେ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ବରପାଲିର ଧୀରପୁରରେ ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଗାଇସିଲାଟ ବ୍ଲକ ବୁରୋମୁଣ୍ଡାର 207 ନମ୍ବର ବୁଥରେ ଭୋଟ ଦେଇଥିଲେ। ମଇଦାନରେ 13 ଜଣ ପ୍ରାର୍ଥୀ ରହିଥିଲେ ମଧ୍ୟ ମୁଖ୍ୟ ପ୍ରତିଦ୍ୱନ୍ଦିତା ଏହି 3 ଜଣଙ୍କ ମଧ୍ୟରେ।
ଆମର ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ମୋର ସ୍ୱାମୀଙ୍କର ଲୋକପ୍ରିୟତା ପାଇଁ ଆଜି ମୋତେ ସମସ୍ତେ ସମର୍ଥନ କରୁଛନ୍ତି ଆଉ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତେ ପସନ୍ଦ କରୁଛନ୍ତି।
ଏବଂ ଆସନ୍ତା 28 ତାରିଖ ଦିନ ନିଶ୍ଚିତ ଭାବରେ 30,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ଆମେ ବିଜୟ ହାସଲ କରିବୁ। ଇଏ ନିର୍ବାଚନ ମଣ୍ଡଳୀ ସାବ୍ୟସ୍ତ କରିବା ତାଙ୍କର 18 ବର୍ଷର କାର୍ଯ୍ୟକାଳ ଲୋକ କେତେ ଗ୍ରହଣ କରିଛନ୍ତି।
ଏ ବ୍ୟୟବହୁଳ ନିର୍ବାଚନ ହେଲେ ଉପଯୁକ୍ତ ଲୋକମାନେ, ଠିକ୍ ଲୋକମାନେ ନିର୍ବାଚିତ ହୋଇପାରିବେ ନାହିଁ। ସେ ଦୃଷ୍ଟିରୁ ଏଇଟା ମୋର ଥିଲା ସନ୍ଦେଶ। ସବୁ ବିଷୟରେ ମୁଁ ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛି ଆଉ ସେଇଟା ଲୋକଙ୍କର ମନ ଛୁଆଁ ହେଇପାରିଛି ଆଉ ଲୋକେ ସମସ୍ୟା ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତ।
କିଛି ବୁଥରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ରେ ତ୍ରୁଟି ଯୋଗୁଁ ମତଦାନ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ସେପରି କାଁ ଭାଁ ଗଣ୍ଡଗୋଳକୁ ଛାଡ଼ିଦେଲେ ଭୋଟ ଗ୍ରହଣ ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। 5 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ, 36 ପ୍ଲାଟୁନ୍ ପୋଲିସ, 12ଟି ସ୍କ୍ୱାଡ୍, 40ଟି ମୋବାଇଲ ପାର୍ଟି ଜରିଆରେ ଭୋଟ ଗ୍ରହଣ ଉପରେ ରଖାଯାଇଥିଲା ତୀକ୍ଷ୍ଣ ନଜର। ମୋଟ 281ଟି ବୁଥରୁ 155ଟିକୁ କ୍ରିଟିକାଲ ବୁଥ୍ ଘୋଷଣା କରାଯାଇଥିବା ବେଳେ 20ଟି ବୁଥରେ ସିସିଟିଭି ମନିଟରିଂ ଏବଂ 20ଟି ବୁଥରେ ୱେବ୍ କାଷ୍ଟିଂ କରାଯାଇଥିଲା। ନିର୍ଦ୍ଧାରିତ ସମୟ 5ଟା ପରେ ମଧ୍ୟ ଲାଇନ୍ରେ ଥିବା ଭୋଟରଙ୍କୁ ଭୋଟଦାନର ସୁଯୋଗ ମିଳିଥିଲା। ମତଦାନ ସରିବା ପରେ ଇଭିଏମ୍ଗୁଡ଼ିକୁ ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟରେ ହୋଇଥିବା କାଉଣ୍ଟିଂ ସେଣ୍ଟରକୁ ନିଆଯାଇଛି। ଏକ କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର କଡ଼ା ପହରାରେ ସେଠାରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ଗୁଡ଼ିକୁ ରଖାଯାଉଛି। ଆସନ୍ତା 28 ତାରିଖ ଦିନ ଭୋଟ ଗଣତି କରାଯିବ। ସେହିଦିନ ସ୍ପଷ୍ଟ ହେବ ବିଜେପୁରରେ ବାଜି କିଏ ମାରୁଛି।